ଭାରତବର୍ଷରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ନିଜସ୍ୱ ଟିକସ ବଢ଼େଇ ଚାଲିଛନ୍ତି, ଯାହାର ସିଧାସଳଖ ଭାବରେ ଜନସାଧାରଣ ଉପରେ ତାର ବୋଝ ପଡ଼ିଛି। କେନ୍ଦ୍ର ସରକାର ହାରାହାରି ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ପ୍ରତି ଲିଟର ଡିଜେଲରେ 32 ଟଙ୍କା 10 ପଇସା ଏବଂ ଡିଜେଲରେ ବି 32 ଟଙ୍କା 10 ପଇସା, ଉଭୟ ପେଟ୍ରୋଲ ଡିଜେଲରେ 32 ଟଙ୍କା 10 ପଇସା ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଏବଂ ରାଜ୍ୟ ସରକାର 32% ପେଟ୍ରୋଲରେ ଏବଂ 28% ଡିଜେଲରେ ଲଗାଇବା ଫଳରେ ଆଜି ଓଡ଼ିଶାରେ 91ରୁ 95 ପର୍ଯ୍ୟନ୍ତ ଡିଜେଲ ରେଟ୍ ଏବଂ ପେଟ୍ରୋଲ ରେଟ୍ ହେଇଯାଇଛି। ଏବଂ ଭାରତବର୍ଷରେ 90ରୁ 100 ଟଙ୍କା, ଆଜି ଓଡ଼ିଶାରେ 90 ଟଙ୍କାରୁ ଆରମ୍ଭ କରି ଭାରତବର୍ଷର ରାଜସ୍ଥାନ ଶ୍ରୀଗଙ୍ଗାନଗରରେ 100 ଟଙ୍କା ତକ ପେଟ୍ରୋଲ ରେଟ୍ ହୋଇଯାଇଛି, ଯାହାଫଳରେ କଞ୍ଜୁମର ମାନେ ବିଶେଷ କରି ଏଫେକ୍ଟେଡ୍ ହେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, କେନ୍ଦ୍ରରେ ବିଜେପି ସରକାର ବା ଏନଡିଏ ସରକାର ଆସିଲେ ଅଚ୍ଛେ ଦିନ ଆସିବେ। ଏ ଅଚ୍ଛେ ଦିନର ରିଜଲ୍ଟ ଆଜି ଭାରତବର୍ଷରେ ପେଟ୍ରୋଲ 90ରୁ 100 ଟଙ୍କା ଏବଂ ଡିଜେଲ 80ରୁ 85 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏହାକୁ ତତ୍କାଳ ଇମିଡିଏଟଲି ତାଙ୍କ ଟିକସମାନଙ୍କୁ ପ୍ରତ୍ୟାହାର କରିବାର ଲାଗି ଦାବି କରିଥିଲୁ। ତା କାରଣ ହେଲା, ୟୁପିଏ ସମୟରେ କ୍ରୁଡ୍ ଅଏଲ୍ 139 ପ୍ରତି ଡଲର ଥିଲା, ଏବେ 64 ପ୍ରତି ଡଲର ଅଛି, ଯାହାଫଳରେ ରେଟ୍ ଅଧା ହେଇଛି। କିନ୍ତୁ ଏମାନେ ୟୁପିଏର ସମୟରେ ପେଟ୍ରୋଲ ରେଟ୍ 70 ଥିଲା ଏବଂ ଡିଜେଲ ରେଟ୍ 45 ଥିଲା, ତାରୁ ଦୁଇଟାକୁ ଡବଲ କରିଛନ୍ତି। ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଅଚ୍ଛେ ଦିନ ଆସିଛନ୍ ବୋଲି ଆମେ ତାକୁ ବିଧାନସଭାରେ ଉଠେଇଥିଲୁ। ରାଜ୍ୟ ସରକାର ଗତକାଲି ଯେଉଁ 2021-22ର ବଜେଟ୍ ଆଣିଛନ୍ତି ବିଧାନସଭାରେ, ତାକୁ ଆମେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନୀ ବଜେଟ୍ ବୋଲି ଆଖିରେ ଦେଖୁଛୁ। ରାଜ୍ୟ ସରକାର ଯେଉଁ ବିଶେଷ କରି କହୁଛନ୍ତି ସେ କୃଷି ପାଇଁ ସ୍ପେଶାଲ ବଜେଟ୍ ଆଣିଛନ୍ତି ବୋଲି ଆଜି 10 ବର୍ଷ ହେଲା କହୁଛନ୍ତି, କିନ୍ତୁ ଏଇଥରେ ଦେଖିବେ 2020-21 ତୁଳନାରେ 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା କୃଷି ବଜେଟରେ ରାଜ୍ୟ ସରକାର କମେଇ ଦେଇଛି। କିନ୍ତୁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ବଜେଟ୍ ବଢ଼ାଇବାର କାରଣ ହେଲା, ଆଗାମୀ ଦିନରେ ଆସନ୍ତା ବର୍ଷରେ ବା ଏଇ ବର୍ଷରେ ସରକାର ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ କରିବେ, ସେଥିପାଇଁ ନିର୍ବାଚନକୁ ଆଖିରେ ଆଗରେ ରଖିକି ରାଜ୍ୟ ସରକାର ଏ ବଜେଟ୍ କରିଛନ୍ତି। ଜନସାଧାରଣ ପାଇଁ କିଛି ନାହିଁ, ଚାଷୀମାନଙ୍କର ପାଇଁ କିଛି ନାହିଁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଯୋଗ କ୍ଷେତ୍ରରେ ବି ଦେଖିବେ ଆପଣ, ରାଜ୍ୟ ସରକାର ଗୋଟେ ଗୋଲାପୀ ଚିତ୍ର ଦେଇଛନ୍ତି। ଏ ବଜେଟ୍ ଲୋକମୁଖୀ ନୁହଁ, ଲୋକକୁ ବିନାଶ କରିବାର ମୁଖୀ ଅଛି।